ଚଳିତ ବର୍ଷ ବି ବିନା ଶିକ୍ଷାଦାନରେ ଚାଲିଯିବ କି? ରାଜ୍ୟରେ ଅଧାରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷା ପାଉନାହାନ୍ତି। ଉପାନ୍ତ ଅଞ୍ଚଳର ପିଲାଙ୍କ ପାଖରେ ଅନଲାଇନ ଶିକ୍ଷା ପହଞ୍ଚି ପାରୁନି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଶିକ୍ଷା ଅଧିକାରୀମାନେ ଯୋଗଦେବେ। ଏଥିସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ତେବେ କରୋନାର ତୃତୀୟ ଲହର ପାଇଁ ବନ୍ଦ ଥିବା ବିଦ୍ୟାଳୟ ଓ ପିଲାଙ୍କୁ ଅନଲାଇନ ଶିକ୍ଷା ଯୋଗାଇବା ଉପରେ ବୈଠକରେ ଆଲୋଚନା ହେବ। ତୃତୀୟ ଲହର ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିବ, ସ୍କୁଲ ଏବେ ଖୋଲିବ ନାହିଁ। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥା ପୁରା ଓଲଟପାଲଟ ହୋଇଯାଇଛି। ଚଳିତ ବର୍ଷ ବି ବିନା ଶିକ୍ଷାଦାନରେ ଚାଲିଯିବ କି, ଏ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ମନରେ, କାହିଁକିନା ରାଜ୍ୟରେ ଅଧାରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷା ପାଉନାହାନ୍ତି। ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ନିକଟରେ ଅନଲାଇନ ଶିକ୍ଷା ଗୋଟେ ପ୍ରକାରର ସମ୍ଭବ ହେଉନାହିଁ। ଯଦିଓ କିଛି ମାତ୍ରାରେ ସମ୍ଭବ ହେଉଛି, ଏତେଟା ମାତ୍ରାରେ ପରଫେକ୍ଟ ଅନଲାଇନ କ୍ଲାସ୍ ସେମାନେ ପାଇପାରୁନାହାନ୍ତି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଏନେଇ ବସିବ। କିଭଳି ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, କାହିଁକିନା ବିଗତ 2 ବର୍ଷ ହେଲା କରୋନାର କରାଳ ରୂପ ମଧ୍ୟରେ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଶିକ୍ଷା ବ୍ୟବସ୍ଥା ପୁରା ଓଲଟପାଲଟ ହୋଇପଡ଼ିଛି। ଏବଂ ଏଇ ଯେଉଁ ବୈଠକ ହେବ, ବୈଠକରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ, ଯାହା ସୂଚନା ରହୁଛି। ତ ଏ କରୋନାର ତୃତୀୟ ଲହର ପାଇଁ ବନ୍ଦ ଥିବା ବିଦ୍ୟାଳୟ ପିଲାଙ୍କୁ ଅନଲାଇନ ଶିକ୍ଷା ଯୋଗାଇବା ଉପରେ ବୈଠକରେ ଆଲୋଚନା ହେବ। କିଭଳି ଅନଲାଇନରେ ପିଲାମାନେ ଶିକ୍ଷା ପାଇପାରିବେ, କ୍ଲାସ୍ କରିପାରିବେ, ତା ଉପରେ ଫୋକସ୍ ଦିଆଯାଇପାରେ। ଏବଂ ଯଦି ଅଧିକ ଦିନ ତୃତୀୟ ଲହର ରହିବ, ତେବେ ବିଦ୍ୟାଳୟ ଖୋଲିବାର ବି ଚାନ୍ସେସ୍ ଟିକେ କମ୍ ରହୁଛି। ସେହି ପରିପ୍ରେକ୍ଷୀରେ କ'ଣ କରାଯିବ, ନିହାତି ଭାବରେ ସେ ଉପରେ ବି ବିଚାର ବିମର୍ଶ କରାଯିବ, କାହିଁକିନା ଅଧା ପିଲା ଅନଲାଇନ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ବୈଠକଟି ବସୁଛି, ଇଏ ଅନେକ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା, କାହିଁକିନା ଅଧାରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷା ପାଇପାରୁନାହାନ୍ତି, ଅନଲାଇନ ଶିକ୍ଷାରୁ ସେମାନେ ବଞ୍ଚିତ ରହୁଛନ୍ତି। ପ୍ରଫେସର ପଣ୍ଡା।
ହଁ, ସମସ୍ତଙ୍କୁ ନମସ୍କାର। ଆପଣ ଯୋଉ ପ୍ରଶ୍ନ କଲେ ଠିକ ଅଛି। ସେଇଟା ପ୍ରକୃତରେ ଆମର ଉପାନ୍ତ ଅଞ୍ଚଳରେ କୁହନ୍ତୁ ନେଟୱାର୍କ ପହଞ୍ଚି ପାରୁନି। ଯୋଉ ବର୍ତ୍ତମାନ ଯେହେତୁ କୋଭିଡ ସଂକ୍ରମଣ ଯୋଗୁ ସବୁ ଅନୁଷ୍ଠାନ ବନ୍ଦ ହେଇଯାଇଛି, ଆଉ ଏଣୁ ଶିକ୍ଷାଦାନରୁ ବଞ୍ଚିତ ରହିବେ ପିଲାମାନେ ନେଟୱାର୍କ ଅଭାବରୁ। ଏଣୁ ଯୋଉ ଯଦି କିଛି ତାର ପରିବର୍ତ୍ତନ ଆଣିବେ ବା କିଛି ଅଧିକା କଥା କରାଯାଇ ପାରିବାର ଚିନ୍ତା କରାଯାଉଥିବ ଏଇ ସମୀକ୍ଷା ବୈଠକରେ, ଯଦି କିଛି କରାଯିବ ତାହେଲେ ଛାତ୍ରଛାତ୍ରୀ ମାନେ ଉପକୃତ ହେବେ। କାହିଁକି ଦେଖନ୍ତୁ, ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତ ଏଇ ମାର୍ଚ୍ଚ ମାସରେ ହବ ବୋଲି ନିର୍ଦ୍ଧାରିତ ହେଇଛି, ଆଉ କମ୍ପ୍ଲିଟ ବି ହେଇପାରିନି। ମେଟ୍ରିକ ର ଯୋଉ ସମେଟିଭ ପରୀକ୍ଷା ହଉଥିଲା, ସେଟା ବି କମ୍ପ୍ଲିଟ ହେଇପାରିନି, କୋଭିଡ ଯୋଗୁ ବନ୍ଦ ହେଇଗଲା। ତେଣୁ ଏଇ ସବୁ ଦୃଷ୍ଟି ରଖିଲେ ଯଦି ସମୀକ୍ଷା ବୈଠକରେ ସରକାର କିଛି ନୀତି ନିର୍ଦ୍ଧାରଣ କରିବେ, ଆଉ ଯୋଉ କେମିତି ସେମାନେ ଅନଲାଇନ ଶିକ୍ଷା ଅଧିକା ପହଞ୍ଚି ପାରିବ ପିଲାମାନଙ୍କ ପାଖରେ, ତାକୁ ଯଦି କିଛି ସୁବିଧା କରାଯିବ, ତାହେଲେ ଛାତ୍ରଛାତ୍ରୀ ଉପକୃତ ହେବେ ମ୍ୟାଡାମ।
ଆଜ୍ଞା ପ୍ରଫେସର ପଣ୍ଡା, ନିହାତି ଭାବରେ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ସ୍କୁଲ ଖୋଲିଥିଲା ଏବଂ ଯଦି ପ୍ରାଥମିକ ସ୍କୁଲ କଥା କହିବା, ଖୋଲିବା ପୂର୍ବରୁ ହିଁ ବନ୍ଦ ପାଇଁ ନିଷ୍ପତ୍ତି ନିଆଗଲା। ନିହାତି ଭାବରେ ପିଲାଙ୍କ ଭବିଷ୍ୟତ ନେଇ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୁରା ଶିକ୍ଷା ବ୍ୟବସ୍ଥା ଓଲଟ ପାଲଟ ହେଇଯାଇଛି କହିଲେ କିଛି ଭୁଲ ହେବ ନାହିଁ, ପ୍ରଫେସର ପଣ୍ଡା।
ନିଶ୍ଚିତ ଭାବରେ ଦେଖନ୍ତୁ, ଜୀବନଟା ଆଗେ, ଶିକ୍ଷା ପଛେ, ଏଇ ଜିନିଷଟା ସରକାର ନେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହୁଛନ୍ତି ଯେ ଆମ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଏଣୁ ତାକୁ ଯଦି ଯୋଉ ଭାବରେ ବର୍ତ୍ତମାନ ସଂକ୍ରମଣ ବଢୁଛି ଓଡିଶାରେ, ଆମେ ପ୍ରତିଦିନ ତ ବଢୁଛି, ଏବେ ତ କାଲି ଥିଲା, କାଲିଠୁ ଦେଖିବେ ଆଜି ଦେଖିବେ ବଢୁଛି। ଯଦି ପିଲାମାନେ ସ୍କୁଲକୁ ଆସିଥାନ୍ତେ ତାହେଲେ ଯେହେତୁ ଭ୍ୟାକ୍ସିନେସନ ସେମାନଙ୍କର ହେଇନି, ଏଣୁ ସେମାନଙ୍କ ଜୀବନ ବିପଦ ସଂକୁଳ ହେଇଥାନ୍ତା। ତେଣୁ ତାକୁ ଧରିକି କରାଗଲା। ଆଉ ତ ଶିକ୍ଷା ନିଶ୍ଚିତ ଭାବରେ 2 ବର୍ଷ ହେଲା ନଷ୍ଟ ହେଇଛି। ଯୋଉ ପିଲାମାନେ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ନ୍ୟାସନାଲ ଲେଭେଲରେ ଦବା ପାଇଁ, ସେଇ ପରୀକ୍ଷା ବି ସବୁ ପ୍ରକାର ଅସୁବିଧା, ସବୁ ତ ଶିକ୍ଷା ହିଁ ବେଶୀ ମାତ୍ରାରେ ସଫର କରିଛି ବୋଲି ଆମେ ଭାବିବା।
ବିଲକୁଲ, ନିହାତି ଭାବରେ ପ୍ରଫେସର ପଣ୍ଡା, ୟାରି ଭିତରେ କିନ୍ତୁ ବୈଠକରେ କ'ଣ ନିଷ୍ପତ୍ତି ଆସୁଛି, କେଉଁ ଦିଗ ଉପରେ ଫୋକସ୍ କରାଯାଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।